ଏବଂ ଛତିଶଗଡ଼ ଦେଇ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। ଆଜି ପାଇଁ 10 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ହୀରାକୁଦର 10ଟି ଗେଟ୍ ଖୋଲା। ଲଗାଣ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରର ସବୁ ସ୍କୁଲ ଛୁଟି। ମାଲକାନଗିରିର କାଲିମେଳାରେ ଲଗାଣ ବର୍ଷା। NH 326, MB 96 ଗାଁ ପୋଲ ଉପରେ 4 ଫୁଟର ପାଣି। ଗୁଣପୁରର ବିପଦ ସଂକେତ ପାଖାପାଖି ବଂଶଧାରା ନଦୀର ଜଳସ୍ତର। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରୁ ତଳକୁ ଖସିପଡ଼ି ଜଣେ ମୃତ, ଜଣେ ଗୁରୁତର। ଶହୀଦନଗରରୁ ବମିଖାଲ ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା। ମୃତକ କେଦାରଗୌରୀ ବିହାର ଅଞ୍ଚଳର ସବ୍ୟସାଚୀ। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ପୋଲିସର ତଦନ୍ତ। ଭିଜିଲାନ୍ସ ଜାଲରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅଧିକାରୀ ସଂଗ୍ରାମ କେଶରୀ ଜେନାଙ୍କ ଘର ସହ 4ଟି ସ୍ଥାନରେ ଚଢ଼ାଉ। ଆଗରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ତହସିଲଦାର ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଡେଙ୍ଗୁ କବ୍ଜାରେ ଭୁବନେଶ୍ୱର, 40 ଅଞ୍ଚଳ ରେଡ୍ ଜୋନ୍ ଘୋଷଣା। ରାଜଧାନୀ 4000 ଡେଙ୍ଗୁ ମୁହାଁ, ଦୈନିକ 120 ରୋଗୀ ଚିହ୍ନଟ। ମଶା ବ୍ରିଡିଂ ସୁହାଉଛି ପାଗ। ସେପ୍ଟେମ୍ବର ମାସ ଘାତକ ସାଜିବା ଆଶଙ୍କା। ପରିଚୟ ପାଇଲା ମହାନଦୀର ମହାସିର ମାଛ। 70 ବର୍ଷ ପରେ ଆନ୍ତର୍ଜାତିକ ସ୍ତରରେ ପାଇଲା ମାନ୍ୟତା। 1953 ମସିହାରେ ଚିହ୍ନଟ ହୋଇଥିଲା। ସଂରକ୍ଷଣ ଉଦ୍ଦେଶ୍ୟରେ 2013ରେ ଷ୍ଟେଟ୍ ଫିସ୍ ଘୋଷଣା ହୋଇଥିଲା।